ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମା ଦେଖ, ଆମେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ ପଢ଼ିବା। ପିଲେ, ଆମ ଚତୁଃପାର୍ଶ୍ୱରେ ଯେତେ ପ୍ରକାର ପଦାର୍ଥ ଅଛନ୍ତି, ସେ ହେଲେ ଆମେ ତାକୁ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ, ଆଉ ଗୋଟେ ହେଲା ମିଶ୍ରଣ ପଦାର୍ଥ। ତାହେଲେ ତମେ ମୌଳିକ ପଦାର୍ଥ କାହାକୁ କୁହନ୍ତି ଜାଣିଥିବ, ତମେ ଅଷ୍ଟମରେ ପଢ଼ିଥିବ। ସମଜାତୀୟ ପରମାଣୁ ଦ୍ୱାରା ଗଠିତ ପଦାର୍ଥକୁ ଆମେ ମୌଳିକ ପଦାର୍ଥ କହୁ। ସମଜାତୀୟ ପରମାଣୁ ମାନେ ଏକା ପ୍ରକାର ପରମାଣୁ। ଯୌଗିକ ପଦାର୍ଥ ସେମିତି ଦୁଇ ବା ତତୋଧିକ ମୌଳିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲେ ଆମେ ତାକୁ ଯୌଗିକ ପଦାର୍ଥ କହିବା। ମିଶ୍ରଣ ପଦାର୍ଥ ସେମିତି ଦୁଇ ବା ତତୋଧିକ ମୌଳିକ କିମ୍ବା ଯୌଗିକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲେ ଆମେ ତାକୁ ମିଶ୍ରଣ ପଦାର୍ଥ ପିଲେ କହିବା। ତାହେଲେ ସେ ସବୁ ତମେ ଜାଣିଛ। ତେଣୁ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 1 ମୁଁ ଛାଡ଼ିଥିଲି, ଆଜି ପାର୍ଟ 2କୁ ଯାଉଛି। ବାଷ୍ପୀଭବନ ବା ଇଭାପୋରେସନ୍ କାହାକୁ କହନ୍ତି? ନୋଟ୍ କର ପିଲେ, ସେଟା ଯାଇଥିଲା ଆମର ବୋଧେ 6 ନମ୍ବର ପ୍ରଶ୍ନ, ଏଟା 7 ନମ୍ବର ପ୍ରଶ୍ନ ବୋଲି ଲେଖ। ବାଷ୍ପୀଭବନ ବା ଇଭାପୋରେସନ୍ କହିଲେ କ'ଣ ବୁଝ? ନହେଲେ ପାର୍ଟ 2ର 1 ନମ୍ବର ଲେଖ କୋଶ୍ଚିନ୍, ତମ ନୋଟ୍ କର, ନୋଟ୍ ଅନୁସାରେ ତମେ କୋଶ୍ଚିନ୍ ମାର୍କିଂ କରିବ। ମୁଁ ପାର୍ଟ 2ରେ ଏଟା 1 ନମ୍ବର ବୋଲି କହୁଛି। ଦେଖିବ, ବାଷ୍ପୀଭବନ କାହାକୁ କହନ୍ତି? ଲେଖ ପିଲେ, ଯେଉଁ ପ୍ରକ୍ରିୟାରେ, ଦେଖିଲ ପିଲେ, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା, ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଯଦି ଗ୍ୟାସରେ ପରିଣତ ହୋଇଥାଏ, ତାକୁ ଆମେ ବାଷ୍ପୀଭବନ କହୁ। ତାକୁ ଆମେ କ'ଣ କହୁ ପିଲେ? ବାଷ୍ପୀଭବନ କହୁ। ତାପରେ ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଲେଖ ପିଲେ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଉପରେ। 2 ନମ୍ବର ପ୍ରଶ୍ନ ପିଲେ ଲେଖ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବିଷୟରେ ବିସ୍ତୃତ ବିବରଣୀ ଦିଅ। ଲେଖିଲ ପିଲେ? ଲେଖ 2 ନମ୍ବର ପ୍ରଶ୍ନ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ବିଭିନ୍ନ କାରକ ଗୁଡ଼ିକ ବିଷୟରେ ବିସ୍ତୃତ ବିବରଣୀ ଦିଅ। ତାହେଲେ ଲେଖ ଉତ୍ତର ପିଲେ, ଲେଖ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ହେଲା, I ପଏଣ୍ଟରେ ଲେଖିବ, ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ଦେଖିଲ ପିଲେ? 2 I point, ତାପମାତ୍ରା ବୃଦ୍ଧି। 3 I point, ଆର୍ଦ୍ରତାର ହ୍ରାସ। ଆଇବିରେ ହେଲା ପବନର ବେଗର ବୃଦ୍ଧି। ତେଣୁ ଏଗୁଡ଼ିକ ବିଷୟରେ ତମେ ଆଲୋଚନା କରିବ। ତା ତଳକୁ ଲେଖିବ, ଏଇଟା I, 2 I, 3 I, IV ଲେଖିଲ। ତା ତଳକୁ I point ଦେଇକି ଲେଖିବ ପିଲେ, ଏମିତି ଲେଖିବ I point. ପ୍ରଥମ କାରକ ଗୁଡ଼ିକ କ'ଣ ହେଲା? ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ପୃଷ୍ଠତଳର, ନୋଟ୍ କର, ନୋଟ୍ କରିକି ତାକୁ ଘୋଷ, ମନେ ରଖ, ବୁଝ। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି, କ୍ଷେତ୍ରଫଳର କ'ଣ ବୃଦ୍ଧି। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି ଆମେ କେମିତି କରୁଛେ? ତାହେଲେ ପିଲେ, ଆମେ ଜାଣୁ ଯେ ବାଷ୍ପୀଭବନ ପୃଷ୍ଠଭାଗରେ ସମ୍ପନ୍ନ ହୋଇଥାଏ। ତେଣୁ ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନ ବେଗ ମଧ୍ୟ ବୃଦ୍ଧି ପାଇଥାଏ। ତାହେଲେ ଲେଖ, ନୋଟ୍ କର, ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧିରେ ହାଇଫେନ୍ ଦେଇ ଲେଖ ଯେ ବାଷ୍ପୀଭବନ ପୃଷ୍ଠଭାଗରେ ସମ୍ପନ୍ନ ହୋଇଥାଏ। ବାଷ୍ପୀଭବନ କେଉଁ ଭାଗରେ ପିଲେ? ପୃଷ୍ଠଭାଗରେ ସମ୍ପନ୍ନ ହୋଇଥାଏ। ତେଣୁ ପୃଷ୍ଠଭାଗର କ୍ଷେତ୍ରଫଳ ଯେତେବେଳେ ବୃଦ୍ଧି ହେବ, ଲେଖ, ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ହେଲେ ବାଷ୍ପୀଭବନ ମଧ୍ୟ ବୃଦ୍ଧି ହୋଇଥାଏ। ଲେଖିଲ ପିଲେ? ତାପରେ 2 I ପଏଣ୍ଟକୁ ଆମେ ଯିବା। କ'ଣ 2 I point ପିଲେ ଲେଖିଛ କହିଲ? ତାପମାତ୍ରା ବୃଦ୍ଧି। କୋଉ ବୃଦ୍ଧି ପିଲେ? ତାପମାତ୍ରା ବୃଦ୍ଧି।
ତାହେଲେ ତାପମାତ୍ରା ବୃଦ୍ଧି କ'ଣ? ଯେ ପଦାର୍ଥର କିପରି ତାପମାତ୍ରା ବୃଦ୍ଧି ହେଲେ ବାଷ୍ପୀଭବନ ପ୍ରଭାବିତ ହୁଏ। ଦେଖ, ତରଳ ପଦାର୍ଥର ପିଲେ ତାପମାତ୍ରା ଯେତେବେଳେ ବୃଦ୍ଧି ପାଇବ, ଅଧିକ ସଂଖ୍ୟକ ଅଣୁମାନେ ତାପଶକ୍ତି ଗ୍ରହଣ କରି ଅଧିକ ଗତୀୟ ଶକ୍ତି କ'ଣ ଅଧିକାରୀ ହୋଇଥାନ୍ତି ଏବଂ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ଆମେ ଯେଉଁ ତରଳ ପଦାର୍ଥକୁ ଯେତେବେଳେ ଉତ୍ତପ୍ତ କରୁଛେ, ତରଳ ପଦାର୍ଥ କିଛି ଅଣୁ ପର କିଛି ଅଣୁକୁ ନେଇ ଗଠିତ, ତେଣୁ ସେ ଅଣୁଗୁଡ଼ିକ ଶକ୍ତି ଆହରଣ କରି ଇତସ୍ତତ ବେଗରେ ଇଆଡ଼େ ସିଆଡ଼େ ଧାବମାନ ହୋଇଥାନ୍ତି ଏବଂ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ତାହେଲେ 2 I point ଯେଉଁ ତାପମାତ୍ରା ବୃଦ୍ଧି ଲେଖିଲ, ତାକୁ ନୋଟ୍ କର, ମୁଁ ଡାକୁଛି ପିଲେ। ତରଳ ପଦାର୍ଥର ଲେଖ ପିଲେ, ତରଳ ପଦାର୍ଥର ତାପମାତ୍ରା ବୃଦ୍ଧି ହେଲେ ଅଧିକ ସଂଖ୍ୟକ ଅଣୁମାନେ ତାପଶକ୍ତି ଗ୍ରହଣ କରି, ତାପଶକ୍ତି ପିଲେ କ'ଣ କରି ଗ୍ରହଣ କରି ଅଧିକ ଗତିଜ ଶକ୍ତି ଆହରଣ ବା ଅଧିକ ଗତିଜ ଶକ୍ତିର ଅଧିକାରୀ ହୋଇଥାନ୍ତି। ଦେଖିଲେ ପିଲେ, ତାହେଲେ ଅଧିକ ଗତୀୟ ଶକ୍ତିର ଅଧିକାରୀ ହୋଇଥାନ୍ତି ଏବଂ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ପିଲେ ଲେଖିଲ। ତାପରେ 3I ଯେଉଁ ପ୍ରଭାବିତ କରୁଛି ବାଷ୍ପୀଭବନକୁ କାରକ ଗୁଡ଼ିକ, କାରଣ ଏଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। କେମିତି ପଡ଼ିବ? ମୁଁ ଯେଉଁ 1 ନମ୍ବର 2 ନମ୍ବର ଡାକିଲିନି, ଆକୁ କମ୍ବାଇନ୍ କରିକି ଗୋଟେ 5 ମାର୍କ ଲଙ୍ଗ କୋଶ୍ଚିନ୍ ଆସିବ ପିଲେ। କ'ଣ ଆସିବ ନା ବାଷ୍ପୀଭବନ କ'ଣ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବିଷୟରେ ବିସ୍ତୃତ ବିବରଣୀ ଦିଅ। ତେଣୁ ଏଇଟା ଦୁଇଟା କୋଶ୍ଚିନ୍ର ଉତ୍ତର ମିଳେଇ ଦେଲେ ଏଇଟା ଲଙ୍ଗ କୋଶ୍ଚିନ୍ ଆସିଯିବ। ତେଣୁ ତମେ ଆକୁ ପଢ଼। 3Iରେ ମୁଁ ତମକୁ କହୁଛି ଆର୍ଦ୍ରତାର ହ୍ରାସ, ଆର୍ଦ୍ରତାର କ'ଣ ହ୍ରାସ, ଆର୍ଦ୍ରତାର ହ୍ରାସ। ତାହେଲେ ଆର୍ଦ୍ରତାର ହ୍ରାସ କିପରି ବାଷ୍ପୀଭବନକୁ ପ୍ରଭାବିତ କରୁଛି ସେ ବିଷୟରେ ଆଲୋଚନା କରିବା। ଦେଖ, ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ପିଲେ, ବର୍ତ୍ତମାନ ଆମର ପ୍ରାୟ ବର୍ଷା ଋତୁ ଆରମ୍ଭ ହୋଇଯାଇଛି, ତେଣୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ପାଇଛି। ତା ଅର୍ଥ ବାୟୁର ଆର୍ଦ୍ରତା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଆମ ଚାରିପାଖରେ ଥିବା ବାୟୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣର ଜଳୀୟ ବାଷ୍ପ ଧାରଣ କରିପାରେ, ତାଠାରୁ ଅଧିକ ଜଳୀୟ ବାଷ୍ପ ଧାରଣ କରିପାରିବ ନାହିଁ। ଯଦି ବାୟୁରେ ପୂର୍ବରୁ ଅଧିକ ଜଳୀୟ ବାଷ୍ପ ଉପସ୍ଥିତ ଥିବ, ତାହେଲେ ବାଷ୍ପୀଭବନ ବେଗର ହ୍ରାସ ପାଇବ। ତେଣୁ ଆମ ବାୟୁମଣ୍ଡଳ ଯେଉଁ ଅଛି, ସେ ନିର୍ଦ୍ଦିଷ୍ଟ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁକୁ ଆହରଣ କରିପାରିବ। ଯଦି ଅଧିକ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଆସେ, ତାହେଲେ ତାର ବାଷ୍ପୀଭବନ ପ୍ରକ୍ରିୟା କ'ଣ ହେବ? ହ୍ରାସ ପାଇବ। ତାହେଲେ ଲେଖ ପିଲେ, ନୋଟ୍ କର ଆର୍ଦ୍ରତାର ହ୍ରାସ ବିଷୟରେ ମୁଁ ଯେଉଁ ତମକୁ ଏଇନା ବୁଝେଇଲି, ଲେଖ ତାକୁ ନୋଟ୍ କର। ମୁଁ ଲେଖୁଛି, ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କହନ୍ତି। କ'ଣ କହନ୍ତି ପିଲେ? ଆର୍ଦ୍ରତା। ଆମ ଚାରିପାଖରେ ଥିବା ବାୟୁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ସୀମିତ ପରିମାଣର ଜଳୀୟ ବାଷ୍ପ ଆହରଣ କରିଥାଏ। ଯଦି ବାୟୁରେ ପୂର୍ବରୁ ଅଧିକ, ଲେଖୁଛ ନା ନାଇଁ ପିଲେ? ଯଦି ବାୟୁରେ ପୂର୍ବରୁ ଅଧିକ ଜଳୀୟ ବାଷ୍ପପୂର୍ଣ୍ଣ ବାଷ୍ପ ଉପସ୍ଥିତ ଥିବ, ଯଦି ପୂର୍ବରୁ ବାୟୁରେ ଅଧିକ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଥିବ, ତେବେ ବାଷ୍ପୀଭବନର ବେଗ ନିଶ୍ଚୟ ଭାବେ ହ୍ରାସ ପାଇବ। ପିଲେ ଲେଖିଦେଲ ଆର୍ଦ୍ରତାର ହ୍ରାସ। ତାପରେ IV last paragraph ଆମେ କ'ଣ କହିଥିଲି, ତମେ ନୋଟ୍ କରିଥିବ, ପବନ ବେଗର ବୃଦ୍ଧି। ପବନ ବେଗର ବୃଦ୍ଧି ପିଲେ, ତାହେଲେ ପବନ ବେଗର ବୃଦ୍ଧି ଉପରେ କିପରି ବାଷ୍ପୀଭବନ ନିର୍ଭର କରୁଛି ସେ ବିଷୟରେ ଆମେ ଆଲୋଚନା କରିବା। ସାଧାରଣତଃ ପବନ ବହୁଥିବା ଦିନ ଗୁଡ଼ିକରେ ଆମେ ଓଦା ଲୁଗା ଶୀଘ୍ର କ'ଣ ହୋଇଯାଏ? ଶୁଖିଯାଏ। ପବନର ବେଗ ବଢ଼ିଲେ ଜଳୀୟ ବାଷ୍ପର ଅଣୁଗୁଡ଼ିକ ପବନ ସହ ଏକାଠି ହୋଇ ଉଡ଼ିଯାଏ। ତେଣୁ ପରିପାର୍ଶ୍ୱରେ ଜଳୀୟ ବାଷ୍ପର ପରିମାଣ କମିଯାଏ। ଏହା ଯୋଗୁଁ ବାଷ୍ପୀଭବନ ହାର ମଧ୍ୟ ବୃଦ୍ଧି ପାଏ। ତେଣୁ ଲେଖ ପିଲେ, ନୋଟ୍ କର। ଆମେ ପବନର ବେଗର ଯେଉଁ ବୃଦ୍ଧି ଉପରେ, ସାଧାରଣତଃ ପବନ ବହୁଥିବା ଦିନ ଗୁଡ଼ିକରେ, ନାଇଁ ପିଲେ, ସେଠୁ ଲେଖନା, ତାକୁ କାଟିଦିଅ, ଆଉ ଥରେ ଲେଖ। ପବନର ବେଗ ବଢ଼ିଲେ, ଦେଖ ପିଲେ, ପବନର ବେଗ ବଢ଼ିଲେ, ପବନର ବେଗ ବଢ଼ିଲେ, ଏଇଠୁ ଲେଖ ପିଲେ, ପବନର ବେଗ ଯେତେବେଳେ ବଢ଼ିବ, ଜଳୀୟ ବାଷ୍ପର ଅଣୁଗୁଡ଼ିକ ଏକାଠି ହୋଇ ଉଡ଼ିଯାଏ। ଜଳୀୟ ବାଷ୍ପର ଅଣୁଗୁଡ଼ିକ ଏକାଠି ହୋଇ ଉଡ଼ିଯାଏ। ଏହା ଫଳରେ ଏହାର ଚତୁଃପାର୍ଶ୍ୱରେ ଥିବା, ଲେଖ, ଏହା ଫଳରେ ଏହାର ଚତୁଃପାର୍ଶ୍ୱରେ ଥିବା ଜଳୀୟ ବାଷ୍ପର ପରିମାଣ କମିଯାଏ। ଜଳୀୟ ବାଷ୍ପର ପରିମାଣ କ'ଣ ହେଇଯାଏ? କମିଯାଏ। ଏହା ଯୋଗୁଁ ବାଷ୍ପୀଭବନ ହାର ବୃଦ୍ଧି ପାଏ। ହେଲେ ଲେଖିଲ। ତେଣୁ ଏଇ ଯେଉଁ 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନ ମିଶେଇକି ଗୋଟିଏ 5 ମାର୍କ ବା ଲଙ୍ଗ କୋଶ୍ଚିନ୍ ପକେଇବ। ସେ ଲଙ୍ଗ କୋଶ୍ଚିନ୍ଟି କ'ଣ ମୁଁ କହିଦେଉଛି। ବାଷ୍ପୀଭବନ ପିଲେ କ'ଣ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଉପରେ ବିସ୍ତୃତ ବିବରଣୀ ଦିଅ। ତାପରେ ଆମେ ଯିବା ବାଷ୍ପୀଭବନର ଶିଥିଳତା ସୃଷ୍ଟି କରେ, ଇଭାପୋରେସନ୍ କଜେସ୍ ଅଫ୍ କୁଲିଂ। ସେଇ ଅନୁସାରେ ଆମେ ଦେଖିବା, ସାଇନ୍ସ ଯେଉଁ ଡେଭଲପ୍ କରିଛି, ଆମେ ଆମର କୁଲର ଆଉ ଏସି ସବୁ ସୃଷ୍ଟି କରାଯାଉଛି, ତା ଭିତରେ ଇଭାପୋରେସନ୍ ହେଉଛି ଜଳର। ତେଣୁ ଯାହାଫଳରେ ଆମକୁ ଥଣ୍ଡା ଅନୁଭବ ଆମେ କରୁଛେ। ଦେଖ ପିଲେ, ଆମେ ଶକ୍ତି ପୁନର୍ଭବନ କ'ଣ? ଏଇ ତରଳ ପଦାର୍ଥର ଅଣୁମାନଙ୍କରେ ଦେଖ, ଗୋଟିଏ ଖୋଲା ପାତ୍ରରେ ତରଳ ପଦାର୍ଥ ରଖିଲେ ଏହା ନିରବଚ୍ଛିନ୍ନ ଭାବରେ ଧୀରେ ଧୀରେ ବାଷ୍ପୀଭୂତ ହୋଇଥାଏ। ଆମେ ଯଦି ଗୋଟିଏ ତରଳ ପଦାର୍ଥକୁ କୌଣସି ଖୋଲା ପାତ୍ରରେ ରଖିଦେବା, ତା ନିଶ୍ଚୟ ଭାବେ ଆପେ ଆପେ ବାଷ୍ପୀଭୂତ ହେବ। ତମେ ଦେଖୁଥିବ ପିଲେ, ସୂର୍ଯ୍ୟଙ୍କ କିରଣ ସମୁଦ୍ରର ପୃଷ୍ଠଭାଗ ଉପରେ ପଡ଼ି କିପରି ଇଭାପୋରେସନ୍ କରୁଛି, ବାଷ୍ପୀଭବନ କରୁଛି, ଯାହାଫଳରେ ଆମର ସାଇକ୍ଲୋନ୍ ଷ୍ଟର୍ମ ସବୁ ସୃଷ୍ଟି ହେଉଛି। ସମୁଦ୍ରର ପୃଷ୍ଠଭାଗରୁ ପ୍ରାୟ 50 ମିଟର ଗଭୀରତା ପର୍ଯ୍ୟନ୍ତ ଜଳ ବାଷ୍ପୀଭୂତ ହେଉଛି। ତେଣୁ ତାପରେ ଆମେ ଯିବା ପିଲେ, ଦେଖ, ଏଇ ତରଳ ପଦାର୍ଥ ଅଣୁମାନେ ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରି ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତିକୁ ପୁନର୍ଭରଣ କରିଥାନ୍ତି। ତାପରେ ପିଲେ, ନଖ ପାଲିସ ଛଡ଼ାଇବା ପାଇଁ ଆମେ କ'ଣ ବ୍ୟବହାର କରୁ କହିଲ? ଏସିଟୋନ୍। ଆମେ ନଖ ପାଲିସ ଯେଉଁ ଛଡ଼ାଇବା ପାଇଁ ବ୍ୟବହୃତ ହେଉଥିବା କିଛି ପରିମାଣ ଏସିଟୋନ୍ ଆମ ହାତ ପାପୁଲି ଉପରେ ଢାଳିଲେ କ'ଣ ହୁଏ? ଏହାର ଅଣୁ ହାତ ପାପୁଲିକୁ ଶକ୍ତି ଗ୍ରହଣ କରେ, ପରିପାର୍ଶ୍ୱକୁ ମଧ୍ୟ ଶକ୍ତି ଗ୍ରହଣ କରିଥାଏ। ଏହା ଯୋଗୁଁ ଏସିଟୋନ୍ର ବାଷ୍ପୀଭବନ ହୁଏ, ଯାହାଫଳରେ ଆମ ହାତ ପାପୁଲିକୁ କ'ଣ ପିଲେ ଲାଗେ? ଥଣ୍ଡା ଲାଗେ। ତେଣୁ ଆଉ ଗୋଟେ କୋଶ୍ଚିନ୍ ଆସିବ ପିଲେ, ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା? କେତେ ନମ୍ବର ପ୍ରଶ୍ନ ପିଲେ? 3 ନମ୍ବର ପ୍ରଶ୍ନ। ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା? ପିଲେ, ତାକୁ ନୋଟ୍ କରିବ, ମୁଁ ଯାହା ଡାକୁଛି ଲେଖିବ। ଲେଖ 3 ନମ୍ବର ପ୍ରଶ୍ନ, ଆମେ ଖରାଦିନେ ସୂତା ପୋଷାକ କାହିଁ ପିନ୍ଧିବା? ସୂତା ପୋଷାକ ପିନ୍ଧୁ କାହିଁକି? ସୂତା ପୋଷାକ ପିନ୍ଧୁ କାହିଁକି? ପିନ୍ଧୁ, ସୂତା ପୋଷାକ କ'ଣ କରୁ, ପିନ୍ଧିବା କାହିଁକି? ଉତ୍ତର ପିଲେ ଲେଖ, ଖରାଦିନେ ଆମ ଦେହରୁ, ଲେଖ ପିଲେ, ନୋଟ୍ କର ଉତ୍ତର, ଆମେ ଲେଖ, ନୋଟ୍ କର ପିଲେ, ଖରାଦିନେ ଆମ ଦେହରୁ ବହୁତ ଝାଳ ବାହାରେ। ବହୁତ କ'ଣ ବାହାରେ ପିଲେ? ଝାଳ ବାହାରେ, ଯାହାଫଳରେ ଆମ ଦେହ ଥଣ୍ଡା ରହେ। ଲେଖିଲ ପିଲେ? ଆକୁ ପୂର୍ଣ୍ଣଚ୍ଛେଦ ଦିଅ ଗୋଟେ ସେଣ୍ଟେନ୍ସ। ଖରାଦିନେ ଆମ ଦେହରୁ ବହୁତ ଝାଳ ବାହାରେ, ଯାହାଫଳରେ ଆମକୁ ଆମ ଦେହ ଥଣ୍ଡା ରହେ। ତାପରେ ଲେଖ, ଆମେ ଜାଣୁ ଯେ ବାଷ୍ପୀଭବନ ସମୟରେ, କେଉଁ ସମୟରେ ପିଲେ? ବାଷ୍ପୀଭବନ ସମୟରେ ତରଳର ପୃଷ୍ଠରେ ଥିବା କଣିକାମାନେ, ତରଳର ପୃଷ୍ଠରେ ଥିବା କଣିକା ମାନେ ପରିପାର୍ଶ୍ୱରୁ କିମ୍ବା ଶରୀରର ପୃଷ୍ଠରୁ ଶକ୍ତି ଆହରଣ କରି ବାଷ୍ପୀଭୂତ ହୋଇଥାନ୍ତି। ଏଟା 2 ନମ୍ବର ସେଣ୍ଟେନ୍ସ ପିଲେ ଗଲା, ବାଷ୍ପୀଭୂତ ହୋଇଥାନ୍ତି। 3 I point ଲେଖ, ବାଷ୍ପୀଭବନ ଗୁପ୍ତ ତାପ ସହିତ ସମାନ ତାପ, ବାଷ୍ପୀଭବନ ର ଗୁପ୍ତ ତାପ ସହିତ, ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ତାପ ଶକ୍ତି ଶରୀରରୁ ଅବଶୋଷିତ ହୁଏ। ଶକ୍ତି ଶରୀରରୁ ପିଲେ କ'ଣ ହୁଏ? ଅବଶୋଷିତ ହୁଏ, ଯାହାଫଳରେ ଶରୀର ଶୀତଳ ରହେ। ଏବଂ ସୂତା ପୋଷାକ ତମେ ଜାଣିଛ, ସୂତା ପୋଷାକ ଜଳର ଭଲ ଅବଶୋଷକ ଅଟେ। ସୂତା ପୋଷାକଟା ଜଳକୁ ଶୀଘ୍ର ଟାଣି ନେଇଯିବ ବା ଶୀଘ୍ର, ତା ଲେଖ, ସୂତା ପୋଷାକ ଜଳର ଭଲ ଅବଶୋଷକ ଅଟେ। ସୂତା ପୋଷାକ, ତାପରେ ଲାଷ୍ଟ ଧାଡ଼ି ଲେଖ, ସୂତା ପୋଷାକ ଶରୀରର ଝାଳକୁ ଭଲ ଭାବରେ ଅବଶୋଷଣ କରେ, ଯାହା ବାୟୁମଣ୍ଡଳ ସଂସ୍ପର୍ଶରେ ଆସେ ଏବଂ ଶୀଘ୍ର ବାଷ୍ପୀଭୂତ ହୋଇଯାଏ, ଯାହାଫଳରେ ଆମକୁ ଖରାଦିନେ ଆଉ କ'ଣ ହୁଏ ପିଲେ? ଖରା କାଟେ ନାହିଁ, ଟିକେ ଥଣ୍ଡା ଅନୁଭବ ଆମେ କରିଥାଉ। ତାପରେ ପିଲେ ଯିବା ନେକ୍ସଟ ପ୍ରଶ୍ନକୁ। ଆମେ ଜାଣିଲେ ତାହେଲେ ପଦାର୍ଥର କେତେ ଗୁଡ଼ିଏ ଅବସ୍ଥା ଅଛି, ତରଳ, କଠିନ ଆଉ ଗ୍ୟାସୀୟ, ଆଉ ଗୋଟା ଅଛି ପ୍ଲାଜମା ଅବସ୍ଥା। ତେଣୁ ଏଇ ପ୍ଲାଜମା ଅବସ୍ଥା ପର ମୁହୂର୍ତ୍ତରେ ପଢ଼ିବା। ତେଣୁ ଆର ପ୍ରଶ୍ନାବଳୀ ଗୁଡ଼ିକ ତୁମେ କରିଦେବ, ମୋର ଯେତେ ଦୂର ବିଶ୍ୱାସ। ଯଦି ନ କରିପାରିବ କହିଲେ ମୁଁ ଛାଡ଼ିବି। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ମାଆଙ୍କ ପାଖରେ ସାଇଲେନ୍ସ କରିବା। ମା।